ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସାଦର ନମସ୍କାର, ଢେର ସାରି ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ। ମୁଁ ବାସନ୍ତୀ ଲତା ଜେନା, ଗାନ୍ଧୀନଗର, ସୁଦୂର ନବରଙ୍ଗପୁର ଜିଲ୍ଲାରୁ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ମୋର ସୁରଚିତ ଗୋଟିଏ କବିତା ବର୍ତ୍ତମାନ ପରିସ୍ଥିତିକୁ ନେଇ। ଶୀର୍ଷକ ବେଙ୍ଗ କହେ ବେଙ୍ଗୁଲୀ ଲୋ। ଶୁଣିବା ବେଙ୍ଗ ବେଙ୍ଗୁଲି କ'ଣ କହୁଛନ୍ତି। ବେଙ୍ଗ କହେ ବେଙ୍ଗୁଲୀ ଲୋ, କଥା ମୋର ଶୁଣ, ଏ ଯୁଗର କଥା ଯାହା କରୁଛି ବଖାଣ। ବେଙ୍ଗ କହେ ବେଙ୍ଗୁଲୀ ଲୋ, କଥା ମୋର ଶୁଣ, ଏ ଯୁଗର କଥା ଯାହା କରୁଛି ବଖାଣ। ଆଜିର ମଣିଷ ଭାବେ ସବୁଠୁ ବଳୁଆ, ନ ମାନଇ ରୀତିନୀତି ହୁଏ ଅମାନିଆ। ସୁଖ ଶାନ୍ତି ବଳି ଦେଇ ଅସତ ପଥରେ, ଧନ ଉପାର୍ଜନ କରି ବଡ଼ିମା ପଣରେ। ମାନେ ନାହିଁ ସାନ ବଡ଼ ଗୁରୁ ଗୁରୁଜନ, ସ୍ୱାର୍ଥ ହୁଏ ବଳବର୍ତ୍ତ ମଣିଷ ମନ। ଦୁଃଖୀ ରଙ୍କି ଠାରେ ଦୟା କରୁଣା ତ ନାହିଁ, ଟାଣ କଥା କହି ମନ ଦୁଃଖିତ କରଇ। ଅନ୍ୟାୟ ନୀତି ପାଇଁ ପ୍ରକୃତି ରୁଷୁଛି, ବନ୍ୟା ବାତ୍ୟା ମହାମାରୀ ଖଞ୍ଜିତ ଦେଉଛି। ବରଷା ଅଭାବେ ପୁଣି ବସୁଧା ଶୁଖୁଛି, ବରଷା ଅଭାବେ ପୁଣି ବସୁଧା ଶୁଖିଲା, ଚାଷବାସ ନ ହୁଅଇ ମରୁଡ଼ି ହୋଇଲା। ବଡ଼ ବଡ଼ିଆଙ୍କ କଥା କାମରେ ତ ନାହିଁ, ବଡ଼ ବଡ଼ିଆଙ୍କ କଥା କାମରେ ତ ନାହିଁ, କାମ ସରିଗଲେ ସବୁ ଭୁଲି ତ ହୁଅଇ। ପିତାମାତା ବୃଦ୍ଧ ହେଲେ ପାଏନା ଆଦର, ଅକ୍ଷମ ହୋଇଲେ ପୁଣି ହୁଏ ହତାଦର। ପେଟ ଜଳୁଥାଏ ତାଙ୍କ ଅନ୍ନ ଗଣ୍ଡେ ପାଇଁ, ଦୂରୁ ଦୂରୁ ଘିନି ଘିନି ସନ୍ତାନ ହୁଅଇ। ମରିଗଲେ ଲୋକ ଦେଖାଣିଆ ଭୋଜି ଭାତ, ପ୍ରଶଂସା ପାଇବା ପାଇଁ ହୁଅନ୍ତି ଆସକ୍ତ। ଗାଁ ଛାଡ଼ି ସହରକୁ ଲୋକେ ତ ଯାଆନ୍ତି, ବେଶୀ ରୋଜଗାର ଆଶା ଦାଦନ ଖଟନ୍ତି। ପରିବାର ସମ୍ପର୍କର ଡୋରିକୁ କାଟନ୍ତି, ନିଜ ପରିବାର ସାଥେ ସୁଖରେ ରୁହନ୍ତି। ଏତ କଳି କାଳ ଯୁଗ କାହାକୁ କହିବା, ସତ୍ୟ ଧର୍ମ ପଥେ ରହି କାର୍ଯ୍ୟ କରିଯିବା। ଏତ କଳି କାଳ ଯୁଗ କାହାକୁ କହିବା, ସତ୍ୟ ଧର୍ମ ପଥେ ରହି କାର୍ଯ୍ୟ କରିଯିବା। ବେଙ୍ଗୁଲିକୁ ହଇ ବେଙ୍ଗ ମନ ଶାନ୍ତ କର, ଏବେ ଚାଲ ବୁଲି ଯିବା ପଡ଼ିଶାଙ୍କ ଘର। ବେଙ୍ଗ କହେ ସାରୁ ବୁଦା ଆମ ଘର ପରା, ଛତା ପରି ଝଟକୁଛି ସବୁଜ ପସରା। ଶାନ୍ତିରେ ରହିବା ସେଠି ପରିବାର ସାଥେ, ଭଲ ମନ୍ଦ ଦୁଃଖ ସୁଖ ଜୀବନର ପଥେ। ପ୍ରଭୁଙ୍କୁ ଆସରା କରି କାଟିଦେବା ଦିନ, ବର୍ଷା ଋତୁ ଆସିଲାଣି ଖୁସି ହେବ ମନ। ବର୍ଷା ଋତୁ ଆସିଲାଣି ଖୁସି ହେବ ମନ, ବର୍ଷା ଋତୁ ଆସିଲାଣି ଖୁସି ହେବ ମନ। ଧନ୍ୟବାଦ। ଜୟ ଜଗନ୍ନାଥ।